ମୁଁ ସସ୍ମିତା, welcome କରୁଛି ମୋର ଅସ୍ପିସିଆ ବ୍ଲଗ୍ରେ। ଆଜି ଥିଲା ଦୀପନର ଏନଗେଜମେଣ୍ଟ ଆଉ ଅଲରେଡ଼ି ମୁଁ ବହୁତ ହି ଲେଟ୍ ହେଇଯାଇଥିଲି ଆଉ ଦୀପନ ବାରମ୍ବାର କଲ୍ କରୁଥିଲା ଆଉ ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଇକି ଜୁବୁ ପାଖରେ ପହଞ୍ଚିଗଲି, କାହିଁକିନା ଜୁବୁ ବି ମୋ ସହିତ ଯିବାର ଥିଲା। ଏତେ ମାନେ ଆମେ ଲେଟ୍ ହେଇଯାଇଥିଲୁ ଯେ ସମସ୍ତେ ପଳେଇଥିଲେ, ଆମେ କାରରେ କେବଳ 2 ଜଣ ହିଁ ତାର ମୋର ବସିକି ଗଲୁ। ଆଉ ଏ ଛୁଆର ସଜ ହିଁ ସରୁନି, ସେ କାରରେ ବି ତାର କ'ଣ ନାହିଁ କ'ଣ ପିନ୍ଧିକି ଚାଲିଛି।
ଆଜି ସଜ ସରିଗଲା ତୋର? ଗୋଟେ ଛୁଆର ସଜ ସରୁନି।
ତ ଯେହେତୁ ଦୀପନର ଏନଗେଜମେଣ୍ଟ ଯାଜପୁର ବରୀ ବାଲିବିନି ସାଇ ମନ୍ଦିରରେ ହେଉଥିଲା, ତ ଆମକୁ ସେଠିକି ଯିବାକୁ ଥିଲା। ଉପର ସେ ଏତେ ଖରା, ତାକୁ ଆଉ ଟାଇମ୍ ମିଳିଲାନି। ସେ ମାନେ ଖରା ସିଜିନରେ ମ୍ୟାରେଜ୍ କରୁଛି। ଆରେ କ'ଣ କହିବି ୟାର। ସେ ଯାହା ବି ହଉ, ମୁଁ ଏତେ ଲେଟ୍ରେ ଗଲି ବୋଲି ଦୀପନ ମୋ ସହିତ ପୁରା ରାଗିକି ମୋ ଉପରେ ଫାୟାର ଆଉ ଏତେ ଆର୍ଗୁମେଣ୍ଟସ୍ କରୁଥିଲା ଯେ ମୁଁ ଆଉ ତା କଥା କ'ଣ ଶୁଣିବି ଯେ ହଁ, ସାଙ୍ଗଟା ତ ଆଉ 2 ଦିନ ପରେ ବାହା ହେଇଯିବ ଆଉ।
ପ୍ରୀତି, ଅନା ଟିକେ, ତୁ ବି ଆ। ଦୀପନ, ଦୀପନ। ମାନେ ତୁ କଣ ବାହା ହେଇସାରିଲା ପରେ ମୋ ସହିତ ଝଗଡ଼ା କରିବୁ? ଆଜି କାକରା ଛାଟିମି ତୋ ମୁହଁକୁ, ବୁଝିଲୁ?
ଚପଲ ପିନ୍ଧ, ଚପଲ ପିନ୍ଧି, ଚପଲଟା ପିନ୍ଧି।
ତ ଲିଜାକୁ ଦେଖନ୍ତୁ, ସିଏ ପୁରା ଆତଙ୍କବାଦୀ ହେଇକି ବସିଯାଇଛି। ସେମିତି ନାହିଁ, ଖରାରେ ଆକ୍ଚୁଆଲି ତା ମୁହଁରେ ବାହାରି ପଡ଼ିଛି କିଛି ପିମ୍ପଲ୍ସ, ଯେଉଁଥିପାଇଁ ସିଏ ଏଠି ପୁରା ଓଢ଼ଣୀ ଘୋଡ଼େଇକି ବସିଛି। ଇଏ ତ ପୁରା ହିରୋଇନ୍। ଇଏ ଆମ ଦୀପନକୁ ବଢ଼ିଆ ସେ ମେକଅପ୍ ଦେଇଥିଲା।
ତୁ କଣ ରାଗିବୁ? ମୁଁ ରାଗିବା କଥା।
ତାପରେ ଦୀପନ, ସିଏ ଏମିତି ଗୋଟେ ଡ୍ରେସ୍ ଚୁଜ୍ କରିଛି ଯେ ସେ ଡ୍ରେସ୍କୁ ଟେକିବା ମୁସ୍କିଲ। ଆମେ ତାକୁ ଏଠି ଟିକେ ସଜାଡ଼ି ଦେଉଥିଲୁ। ଡ୍ରେସ୍ର ବହୁତ ସାରା କେନକେନା ଥିଲା, ସେଇଟାକୁ ଆମେ ଖୋଲୁଥିଲୁ, ଯେଉଁଥିରେ ଡ୍ରେସ୍ଟା ଟିକେ ଫାୟାର୍ ଲାଗିବ। ଆଉ ଜ୍ୟୋତ୍ସ୍ନା କଥା କ'ଣ କହିବି, ସିଏ ପୁରା ଗପୁରୀ ଏତେ, ତା ସହିତ ରହିବ ମାନେ ହସି ହସି ଗଡ଼ିଯିବ।
ଏଇଠି ଅଳି ଗଳିବ ଗୋଟେ ନା କଣ?
ପ୍ଲେନ୍ ବେକ, ପ୍ଲେନ୍ ବେକ ଥିଲେ ଭଲ ଲାଗିଥାନ୍ତା।
ପ୍ଲେନ୍ ବେକ। ଅଲରେଡି ନେକଲେସ୍ ହେଇଯାଇଛି।
ଏଇଟା ବି ଷ୍ଟିଚ୍ ହେଇଛି ନା?
ବନେଇକି ଆଣିଲି ବା। କିନ୍ତୁ ତୁ ଏଇ ଥର
କହ ଥରେ, ହାଇ ଗାଇସ୍, ଭୁଲ ହେଇଗଲା ମୋର ଦୀପାରାଜ
ହଁ, ଏଇଠି କହିଦେ।
ହାଇ ଗାଇସ୍, ଭୁଲ ହେଇଗଲା, ଦୀପାରାଜ ଏନଗେଜମେଣ୍ଟ, ବାହାଘର ନୁହେଁ।
ଆଜି
ମେକଅପ୍ ନେଇକି ରେଡି ହେଇଯାଇଛି।
ସାଙ୍ଗ ହେଇକି ଏନଗେଜ। ମୁଁ ଏଇ ରହ ରହ, ମୁଁ ଇଂଲିଶ କହିବି।
My ସାଙ୍ଗ is
ମାଇ ସାଙ୍ଗ ବାହା ହେବାକୁ ଯାଇ
और लगाइस ଚୁନା ପୋଲିସ।
ହେଇଗଲା।
ଦେଖ, ସେ ଲାଷ୍ଟ ଯାଏଁ।
କହୁନ କିଛି ବ୍ଲଗ।
ହାଇ ଗାଇସ୍, ଆଜି ହଉଛି ଆମ ବାହାଘର।
ହାଇ ଗାଇସ୍। ସାଙ୍ଗର ବାହାଘର।
ତାପରେ ନେକ୍ସଟ ହବ ରାନିଆ ଦିଦି। ତାପରେ ଆମେ ସାଙ୍ଗମାନେ
ରେଡି ହେଇଯାଇଛି।
ଏଇ ଏଇ, ଇଆଡ଼େ ଆନ।
ଖାଉଛି।
ଭଲ ବସୁଛୁ ତ?
ତ
ଏତେ ଖରା ହେଉଥିଲା ଯେ ଆମେ ଜୁବୁର ମୋର ଟିକେ ଥଣ୍ଡା ପିଇଲୁ। ଆଉ ଥଣ୍ଡା ପିଇକି ପ୍ରୀତି କହିଲା, ଚାଲ ଯିବା ବାହାରକୁ ଟିକେ ଫଟୋ ଉଠାଇବା ପାଇଁ। ଆମେ ଆସିଲା ବେଳକୁ ଏତେ ଖରା ହେଉଥିଲା, ମୁଁ ପୁଣି ଏସି ରୁମ୍ରେ ପଶିଗଲି। ତାପରେ ଦୀପନ ରେଡ଼ି ହେଇଗଲାଣି ଷ୍ଟେଜ୍କୁ ଆସିବା ପାଇଁ। ତାର ସବୁ ପୂଜା ବି ହେଉଥିଲା। ପୂଜା ହେଇସାରିଲା ପରେ ଏସବୁ ଜିନିଷ ତାଙ୍କ ଶ୍ୱଶୁର ଘରୁ ଆସିଥିଲା, ତ ଦୀପନକୁ ଏଠି ରେଡ଼ି କରିଦେଉଛନ୍ତି, ସେ ଯିବ ଯେହେତୁ ଷ୍ଟେଜ୍କୁ।
ସେ ଗୋଲୁ ପ୍ୟାକ୍ ସେଇଟା ଏଇଭଳିଆ ପିନ୍ଧ ଏମିତି ପିନ୍ଧି।
ଲଙ୍କା ଦେଇକି ସେ
ସେ ଡ୍ରେସଟା ଆଣିବା ଆଗରୁ ଏସବୁ। ହଁ, ଚଳିବ।
ସେ ପଚାରୁଛନ୍ତି ତୁ ବସିମି ବା।
ଲାଇଟ୍ ଲଗା ବୁଝିବ ନା, ଆ ପାଇଁ ତ ଲାଇଟ୍ ହେଭି ଲାଇଟ୍ ସେଟା ସେ ଲାଇଟ୍ ଅଛି, ସେ ଲାଇଟ୍।
ଭାଇ, କେମିତି ଲାଗୁଛି? କେମିତି ଲାଗୁଛି? ମାନେ ଆଉ ସିଜନ ମିଳିଲାନି, ପୁରା ସମର ସିଜନରେ ସମସ୍ତଙ୍କୁ ସିଝେଇ ଦେବାକୁ ଆଇଛ ଆଉ।
ତମେ ତ ସିଝିବ ସିଝିବ, ଲାଷ୍ଟକୁ ଆମକୁ ବି।
ଆମେ ବି ସିଝି ଗଲୁଣି ପୁରା ଭାଇ।
ରାଣିଆ ଫୋନ ନହେଲେ କଚାଡ଼ିକି ଆସି।
ଶୂନ୍ୟ ଆସିଗଲା।
ଦାନ୍ତ ଉଠିଲା ନା?
ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ। ଅନା ଅନା ଟିକେ ହେଇ ସୁନୁ। ଗୋଟେ ତିନି ଜଣ ଯାକ ଯୋଉ ଗୋଟେ ଚେୟାରରେ ବସିଛନ୍ତି, ଚେୟାରଟା ଭାଙ୍ଗି ନ ଯାଉ।
ଭାଙ୍ଗିବାଟା ତ ସୁନିଶ୍ଚିତ।
ତୁ ପଳେଆ, ତୁ ପଳେଆ। ପ୍ରୀତି, ଅନା ଟିକେ। ହ୍ୟାଲୋ ଗାଇସ୍, ଆମେ କୋଉଠିକି ଆସିଛନ୍ତି?
ଆମେ ଆସିଛୁ ଦୀପାର ଏଙ୍ଗେଜମେଣ୍ଟ।
ଦୀପାର ଏନଗେଜମେଣ୍ଟ ଦେଖିଦିଅନ୍ତୁ ଆପଣ। ଆମେ କାହିଁ ଏକା ଦେଖିବୁ, ଆପଣମାନେ ବି ଦେଖନ୍ତୁ।
ଦୀପା ହେଉଛନ୍ତି ତାଙ୍କ ସ୍ୱାମୀ।
ହଁ।
ଆମ ଜିଜୁ।
ସାଇଡ୍ ଛାଡ଼ିଦିଅ, ପଳାଏ ଟିକେ ଛାଡ଼ିଦିଅ।
ତମେ ବାପା ଫଟୋ ଉଠେଇନି ଆଉ ତମ ଜୋଇଁ ମୋବାଇଲ ଛାଡ଼ିଦବ।
ମୁଁ ରଖିଛି ଆଉ ଏଇଥିପାଇଁ।
ବଥୁଆ ଫଥୁଆ ପାଇଁ, ହଁ, ସେ ନହେଲେ ତାର ସରିଯାଉଛି।
ଦିଦି, ଟିକେ ରହିଯାଆନ୍ତୁ ଗୋଟେ।
ଭାଇ, କେମିତି ଲାଗୁଛି? କେମିତି ଲାଗୁଛି? ମାନେ ଆଉ ସିଜନ ମିଳିଲାନି, ପୁରା ସମର ସିଜନ ସମସ୍ତଙ୍କୁ ସିଝେଇ ଦବାକୁ ଆଇଛ ଆଉ।
ତମେ ତ ସିଝିବ ସିଝିବ, ଲାଷ୍ଟକୁ ଆମକୁ ବି।
ଆମେ ବି ସିଝି ଗଲୁଣି ପୁରା।
ବହୁତ ସାରା ଖାଇବା ହେଇଥିଲା, ହେଲେ ମୋ ପାଇଁ ସବୁ ସରିଯାଇଥିଲା, କାହିଁକିନା ମୁଁ ସବା ଲାଷ୍ଟରେ ହିଁ ଖାଇବା ପାଇଁ ଯାଇଥିଲି।
ମାନେ ଏତେ ଜୋରସେ ଖରା ହେଉଛି, ସେପଟରେ ଦୀପନର ମାନେ ଭିଡ଼ିଓ ସୁଟ୍ ହେଉଛି, ଖାଲି ଟିକେ ଦେଖନ୍ତୁ। ଝିଅ ପୁରା ଖୁସିରେ ଏଠି ପ୍ରି ୱେଡ଼ିଂ ସୁଟିଂ କଲାଣି।
ପ୍ରି ୱେଡ଼ିଂ ନୁହେଁ ଲୋ, ଏନଗେଜମେଣ୍ଟ।
ସେ ଏନଗେଜମେଣ୍ଟ। ଆମେ ଏଠି ଖରାରେ ବସିକି ପଚିଗଲୁଣି। ଚାଲ, ଟିକେ ଥଣ୍ଡା ଆଣି ପିଇବା। ଖରା କେତେ ଜୋରସେ ଖରା ହଉଥିଲା, ଏବେ ଟିକେ କମିଗଲା। ହେଇଛି, ହେଇଛି।
ଲିକୁନ ଓଇ।
Light, camera, action. ନା, ଯାହା ହଉ, ଏବେଠୁ ଜଣା ପଡୁଛି କେତେ କ୍ୟାରିଂ ପର୍ସନ ଦୀପନ ତୁ ପାଇଛୁ। ପ୍ରୀତି, ଆ ଉପରେ କିଛି ହଉ।
ସାରି ହଉ।
ତୁ ଏତେ ଡିଷ୍ଟାନ୍ସରେ କାହିଁ ବସିଛୁ? ଦୀପନ।
ଗଛରେ।
ସବୁ ବ୍ଲଗରେ ଆସିବ, ସେ ଦେଖିବ, ପାଗଳା ହେଇଯିବ। ଯିବୁ? ତତେ ଟେକିବି।
ଆମେ ଶୁଣୁନୁ, ତତେ ଶୁଭୁଛି? ମୁଁ ଯାଇ ରାଣୀ ଦିଦି ଘର ଆଡେ ବସିଥିଲି। କ୍ୟାମେରା ପାଇଁ ଭାବିଥିଲି କମେଇ ଦେବି।
କମେଇଦନି, ସେଇଟା ଭୁଲ।
ହଁ, ମୁଁ ଜାଣିଛି ତମ କ୍ୟାମେରାରେ ଏତେ ଗ୍ଲୋ କରିବ ବୋଲି।
ଧନ, ଗରମ ହଉଛି ଯେ ପଚିଗଲାଣି ଲୋ ଗରମରେ। ଧନ, ଦୀପା ଦେଇ, ଗରମ ଦିନେ କାହିଁ ବାହା ହଉଛୁ? ମୁଁ ଗରମ।
ଆଉ ଦୀପନ ସେଠି ରହିଲା ତାର ଫଟୋ ଭିଡ଼ିଓ ପାଇଁ, ଆଉ ଆମେ ସବୁ ସାଙ୍ଗମାନେ ରିଟର୍ନ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ନର୍ମାଲ କେତେ ଭଲ ସବୁବେଳେ।
ଧନ୍ୟବାଦ।